ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ବାରିପଦା ସଦର ବ୍ଲକ ସ୍ଥିତ ଶଙ୍ଖାଭଙ୍ଗ ନିକଟରେ ଏକ ସାଇକେଲକୁ ପଛପଟୁ ଗୋଟିଏ ବାଇକ୍ ଧକ୍କା ଦେବାରୁ ସାଇକେଲରେ ବସିଥିବା ସ୍ୱାମୀ ସ୍ତ୍ରୀଙ୍କ ସହିତ 2 ବର୍ଷର ଶିଶୁ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ବେତନଟୀ ଅଞ୍ଚଳର ଦାସମୁଖୀ, ସ୍ତ୍ରୀ ବେଙ୍ଗଲୀମୁଖୀ ଓ 2 ବର୍ଷର ଶିଶୁପୁତ୍ର ସାଇକେଲରେ ଘରକୁ ଫେରୁଥିବା ସମୟରେ ଏକ ଅଜଣା ବାଇକ୍ ପଛପଟୁ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ ଖବର ପାଇ ଦମକଳ ବାହିନୀ ସେଠାରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଦାସମୁଖୀଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ତୁମେମାନେ ଗାଡ଼ିରେ ବସିଥିଲ, ପଡ଼ିଗଲ।